ବ୍ରହ୍ମପୁର ଆଜି ଗଣଶିକ୍ଷା ମନ୍ତ୍ରୀ ଆସି ବ୍ରହ୍ମପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ଦିନକୁ ଦିନ ଶିକ୍ଷା ଅଧିକାରୀଙ୍କୁ ଆଇନକୁ ବେସରକାରୀ ତଥା ଘରୋଇ ସ୍କୁଲଗୁଡ଼ିକୁ ଇସାରା କରି ଆଇନକୁ ମାନିବା ପାଇଁ ବାଧ୍ୟ ବୋଲି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାଶ ପ୍ରକାଶ କରିଛନ୍ତି।
ଦିନ କେଉଁଠି ସ୍ୱୀକାର କରିବା, ଆଜିର ଦିନରେ ସରକାରୀ ବିଦ୍ୟାଳୟମାନଙ୍କ ଉପରେ ଅଭିଭାବକମାନଙ୍କର ଟିକେ ଆସ୍ଥା କମିଛି। ତେଣୁ ସେଇ ଆସ୍ଥାକୁ ରିଗେନ୍ କରିବା ପାଇଁ ବିଶେଷ ଭାବରେ ଆମର ଅଭିଭାବକମାନଙ୍କ ମନ ଭିତରେ ଯେଉଁ ଇଂଲିଶ ପାଠ ପଢ଼ାଇବା ପାଇଁ ତାଙ୍କ ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ସୃଷ୍ଟି ହେଉଛି, ସେଇଟା ସରକାରୀ ବିଦ୍ୟାଳୟରୁ ଆମ ପିଲାମାନଙ୍କୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଆଡ଼ିକି ଯେଉଁ ମୁହାଁଉଛନ୍ତି, ତେଣୁ ତାକୁ କିପରି ରିଗେନ୍ କରିପାରିବା ସେ ଦୃଷ୍ଟିକୋଣରୁ ବ୍ୟାପକ ଶିକ୍ଷା ବ୍ୟବସ୍ଥା ଭିତରେ ଅନେକ କାର୍ଯ୍ୟକ୍ରମ, ସଂଶୋଧିତ କାର୍ଯ୍ୟକ୍ରମ ନେବା ପାଇଁ ଯାଉଛୁ। ଅନେକ ସ୍କୁଲ ଆମର ଅଛି ଯେଉଁଗୁଡ଼ିକ 10ରୁ କମ୍ ପିଲା ଅଛନ୍ତି। ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ପ୍ରାୟ 35ଟି 37ଟି ସ୍କୁଲ ସେହିପରି ଭାବରେ ଆପଣଙ୍କର ବନ୍ଦ ହେବା ପାଇଁ ଯାଉଛି ଚଳିତ ସେସନରୁ। ଏବଂ ଚଳିତ ସେସନରେ ଆମେ ଇଂଲିଶ ପାଠ୍ୟ କାର୍ଯ୍ୟକ୍ରମକୁ ଆମେ ନେବା ପାଇଁ ଯାଉଛୁ। ବର୍ତ୍ତମାନ ପାଇଲଟ କାର୍ଯ୍ୟକ୍ରମ ହିସାବରେ କେତେ ଗୁଡ଼ିକ ସରକାରୀ ବିଦ୍ୟାଳୟ ଏବଂ ପ୍ରତି ଜିଲ୍ଲାରେ ମିନିମମ୍ ଚାରୋଟି ପାଞ୍ଚଟି ପ୍ରାଥମିକ ବିଦ୍ୟାଳୟରେ ଆମେ ଇଂଲିଶକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛୁ, ଯେଉଁଟାକି ଆମର ଅଭିଭାବକମାନଙ୍କ ଭିତରେ ଇଂଲିଶ ପାଠ ପଢ଼ାଇବା ପାଇଁ ପିଲାମାନଙ୍କ ଭିତରେ ଯେଉଁ ମାନ୍ୟତା ସୃଷ୍ଟି ହେଇଛି, ଯାହାକି ଆମ ସରକାରୀ ବିଦ୍ୟାଳୟରୁ ପିଲାମାନଙ୍କୁ ବେସରକାରୀ ବିଦ୍ୟାଳୟକୁ ଯିବା ପାଇଁ ଯେଉଁଟା ତାଙ୍କର ମନ ଭିତରେ ସୃଷ୍ଟି କରୁଛି, ସେଥିପାଇଁ ତାକୁ କିପରି ଭାବରେ ରିକନଫିଡେନ୍ସ, ଆତ୍ମବିଶ୍ୱାସ କିପରି ଭାବରେ ସରକାରୀ ବିଦ୍ୟାଳୟମାନଙ୍କ ଉପରେ ଅଭିଭାବକମାନଙ୍କର ରହିବ, ସେଇଥିପାଇଁ ପ୍ରୟାସ ଜାରି ହେଇଛି। ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ୟା ଆପଣମାନେ ଜାଣିଛନ୍ତି। ରହୁନାହାନ୍ତି, ରହୁଛନ୍ତି ନିଶ୍ଚିତ ଭାବରେ। ବିଓ ଏବଂ ଆମର ଯେଉଁମାନେ ଅଛନ୍ତି ବିଆରସି, ଏସ୍ଆରସି ମାନେ, ସେମାନଙ୍କୁ ବ୍ୟାପକ ଭାବରେ ଏବେ ବିଦ୍ୟାଳୟ ପରିଭ୍ରମଣ କରିବା ପାଇଁ କଥା ହେଉଛି। ପ୍ରତି ଜିଲ୍ଲାରେ ୱାଇଜ୍ ଜଣେ ଜଣେ ନୋଡାଲ ଅଫିସର ଏବେ ଦିଆଯାଇଛି। ଥିଲେ ନୋଡାଲ ଅଫିସର ମାନେ, ସେମାନେ ମଧ୍ୟ କ୍ଷେତ୍ର ବିଦ୍ୟାଳୟକୁ ଆସିବେ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିବା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ଶୂନ ରେଜଲ୍ଟ ହେଇଛି, ସେଗୁଡ଼ିକ ମୁଁ ବ୍ୟକ୍ତିଗତ ଭାବରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛି, ଜାଣିବା ପାଇଁ ଯେ କ'ଣ ପାଇଁ ଏ କାରଣ ହେଉଛି। ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ମିଳିତ ସହଯୋଗରେ ଶିକ୍ଷା ବ୍ୟବସ୍ଥାକୁ ଏକ ଗୁଣାତ୍ମକ ଶିକ୍ଷାରେ ପହଞ୍ଚାଇ ଏବଂ କନଫିଡେନ୍ସ ରିଗେନ୍ କରାଇବା ପାଇଁ ପ୍ରକ୍ରିୟା ପ୍ରୟାସ ଆରମ୍ଭ ହୋଇଛି।
ସାର୍, ରାଜ୍ୟ ସରକାରଙ୍କର ତ ରହିଛି ଆଦର୍ଶ ବିଦ୍ୟାଳୟ।
ଅତ୍ୟନ୍ତ ଭଲ ରେଜଲ୍ଟ ହେଇଛି ଏବଂ ଗଞ୍ଜାମ ଜିଲ୍ଲାରେ ସମସ୍ତ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ରେଜଲ୍ଟ is very good ଏବଂ ସମଗ୍ର ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେଇଛି, ଯେଉଁଥିପାଇଁ ଏମାନେ ଆପ୍ରିସିଏସନ୍ ଲେଟର ମଧ୍ୟ।
କିନ୍ତୁ ଡିମାଣ୍ଡ ରହୁଛି +2 କରିବା ପାଇଁ, ବର୍ତ୍ତମାନ କ'ଣ ଯୋଜନା?
ହଁ, ସେ ସମ୍ପର୍କରେ ଯେଉଁଠି ଯେଉଁଠି ଏ କଥା ଆସିବ, ସେ ସମ୍ପର୍କରେ ସରକାର ବିଚାରକୁ ନେବେ। ଏବେ ବି ସରକାରଙ୍କ ଯେଉଁ +2 କଲେଜ ଅଛି, ସେ +2 କଲେଜରେ ଅନେକ ସିଟ୍ ମଧ୍ୟ ଭ୍ୟାକେନ୍ସି ରହୁଛି। ତେଣୁ ସେ କଥାକୁ ବିଚାର କରି ଯେଉଁଠି ଯେଉଁଠି ଆଦର୍ଶ ବିଦ୍ୟାଳୟମାନଙ୍କରେ ପ୍ରସ୍ତାବ ଆସିବ, ଏ ସମ୍ପର୍କରେ ସରକାର ପରବର୍ତ୍ତୀ ଅବସରରେ ଏସବୁ କଥା ଗୁଡ଼ିକ ନିଶ୍ଚିତ ଭାବରେ କଡ଼ାକଡ଼ା ହେବ।
ସାର୍, ଆଉ ଗୋଟେ କଥା ହେଉଛି
NOC is ମଷ୍ଟ ଏବଂ ବିନା ଏନ୍ଓସିରେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ରେ ଯେଉଁ ଯେଉଁ ସ୍କୁଲ ଗୁଡ଼ିକ ଚାଲୁଛି, ସେମାନଙ୍କୁ ସୂଚନା ଦିଆହେଇଯିବ। ସେ ପିଲାମାନଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ଉପରେ ତାହା ନିଶ୍ଚିତ ଭାବରେ ଆଞ୍ଚ ଆସିବ। ତେଣୁ ଏ ସମ୍ପର୍କରେ ଯେଉଁଗୁଡ଼ିକ ବିନା ଏନ୍ଓସିରେ ଚାଲୁଛି, ଆମର ନେଇନାହାନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଯେଉଁମାନେ କାର୍ଯ୍ୟକାରୀ କରିନାହାନ୍ତି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଯେହେତୁ ଆପଣ ମୋ ନଜରକୁ ଆଣିଲେ, ସେ ସମ୍ପର୍କରେ ବିଓ ସହିତ ଚର୍ଚ୍ଚା କରିବେ।
ଘରୋଇ ସ୍କୁଲ।